ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ଆନ୍ଧ୍ର ଉପକୂଳର ସ୍ଥଳଭାଗ ଛୁଇଁବା ସମ୍ଭାବନା। ଗୋପାଳପୁରଠାରୁ 950 କିଲୋମିଟର, କାକିନାଡ଼ାଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ମୋନ୍ଥା ପ୍ରଭାବରେ ଓଡ଼ିଶାରେ 15 ଜିଲ୍ଲାକୁ ମଙ୍ଗଳ ଏବଂ ବୁଧ ପ୍ରବଳ ବର୍ଷା ସହ ପବନ ୱାର୍ଣ୍ଣିଂ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। 3 ଦିନ ପାଇଁ ପୁରୀରେ ସମୁଦ୍ର ସ୍ନାନ ବାରଣ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଚାଷୀ ମନରେ ଛନକା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ାଇଲା ଚାଷୀଙ୍କର ଚିନ୍ତା। କେଉଁଠି ପରିବା ଚାଷକୁ ନେଇ ଛାନିଆ ତ ଆଉ କେଉଁଠି ତରବରିଆ ଭାବରେ କାଟି ନେଉଛନ୍ତି ଧାନ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସ୍ଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ହୋଟେଲ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ବେନିକା ଥାନା ବଡ଼ପଦର ଗାଁରେ ଅଭାବନୀୟ ଘଟଣା। 8 ଘଣ୍ଟା ହେଲା ଥାନାରେ ପଡ଼ି ରହିଛି ଶବ। ପାରିବାରିକ କଳହ ଯୋଗୁଁ ମୃତଦେହ ଗ୍ରହଣ କରୁନାହାନ୍ତି ପରିଜନ। ଥାନାରେ ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ମୃତ୍ୟୁ। ନିଟ୍ ପରୀକ୍ଷା ପାଇଁ କୋଟାରେ କୋଚିଂ ନେଉଥିଲେ ଗଞ୍ଜାମ ପାତ୍ରପୁର ବ୍ଲକର ଅଭୟପୁର ଗାଁର ରୋଶନ ପାତ୍ର। ଖବର ପାଇ କୋଟା ଯାଉଛନ୍ତି ପରିବାର ଲୋକେ। ଆଜି ପହଞ୍ଚିବା ପରେ ସ୍ପଷ୍ଟ ହେବ ମୃତ୍ୟୁ ପଛର କାରଣ। ଭାରତ ଓ ଚୀନ ମଧ୍ୟରେ ଆଜିଠୁ ସିଧା ବିମାନ ସେବା। ଆଜିଠୁ କୋଲକାତା ଗୁଆଙ୍ଗଝୋ ଏବଂ ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋ ଉଡ଼ାଣ ଆରମ୍ଭ କରିବା ନେଇ ଇଣ୍ଡିଗୋ ଏୟାରଲାଇନ୍ସର ଘୋଷଣା। 5 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ନୂଆ ଉଡ଼ାଣ ବୋଲି କହିଲା ବେଜିଂ।